ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। 24 ଘଣ୍ଟା ଭିତରେ ଚୋର ଆଉ ଚୋରି ହେଇଥିବା ସାମଗ୍ରୀ ଜବତ କରିছে ସୋହେଲା ପୋଲିସ। ଗଲାକାଲ 16 ତାରିଖ ସନ୍ଧ୍ୟା 4 ବଜେ ଜଗମୋହନ ରାଉତିଆ, ଯିଏକି ଲୋହରା ଚଟିରାନ, ତାଙ୍କର ଘରେ ଚୋରି ହୋଇଥିବାର ଅଭିଯୋଗ କରିଥିଲେ ସୋହେଲା ଥାନାରେ। ତାଙ୍କର ଆଲମାରିକେ ଭାଙ୍ଗିକରି 10 ଭରି ସୁନା ଅଳଙ୍କାର ଆଉ ଅନ୍ୟାନ୍ୟ ସାମଗ୍ରୀ ଚୋରି ହେଇଥିବାର ସେ ଅଭିଯୋଗ କରିଥିଲେ। କାଲ ଦିନ ଦାହାଡ଼େ 11:30 ବଜେରୁ 1:30 ବଜେ ଭିତରେ ଇ ଚୋରିଟା ହେଇଛେ। ବରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ ମୁତାବକ ଆଇଆଇସି ହାଡ଼ିବନ୍ଧୁ ଗଡ଼ତିଆ ସାଙ୍ଗେ ଏସ୍ଆଇ ଅମିତ ସେଠ, ସୁଶୀଲା ଟିକା ଆଉ ଅନ୍ୟ ଷ୍ଟାଫ୍ ମିଶିକରି ଘଟଣାର ତନାଘନା ତଦନ୍ତ କରିଥିଲେ। 24 ଘଣ୍ଟା ଭିତରେ ଚୋରି ହେଇଥିବା ସାମାନ ଆଉ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ସୋହେଲା ପୋଲିସ। ଅଭିଯୁକ୍ତମାନେ ହେଲେ ସୁଜିତ ମେହେର, 20 ବର୍ଷ, ପିତା ଶିଖଚନ୍ଦ୍ର ମେହେର, ରମେଶ ଚନ୍ଦ୍ର ମେହେର, 25 ବର୍ଷ, ପିତା ଗୁଣନିଧି ମେହେର, ଦୁଇ ଜଣ ଯାକର ଲୁହରା ଚଟିରାନ। ସିଜ୍ ହେଇଥିବା ସାମାନ ଭିତରେ ଅଛି ତିନିଟା ସୁନା ହାର, ଯାହାର କି ଓଜନ 70 ଗ୍ରାମ, ଦୁଇଟା ସୁନା ମଙ୍ଗଳସୂତ୍ର ଓଜନ ପ୍ରାୟ 10 ଗ୍ରାମ, କାନଫୁଲ ଦୁଇଟା ଯାହାର ଓଜନ 10 ଗ୍ରାମ, କାନଟପ୍ ଦୁଇଟା ଯାହାର ଓଜନ ପ୍ରାୟ 3 ଗ୍ରାମ, ନାକଫୁଲ ସୁନା ତିନିଟା ଯାହାର ଓଜନ 2 ଗ୍ରାମ, ସୁନା ମୁଦି ଗୋଟେ ଯାହାର ଓଜନ ପ୍ରାୟ 2 ଗ୍ରାମ ହେବା, ସୁନା କାନର ଚେନ୍ ଦୁଇଟା ଯାହାର ଓଜନ 5 ଗ୍ରାମ, ଗୋଡ଼ମୁଦି ରୂପା ଦୁଇଟା ଯାହାର ଓଜନ 5 ଗ୍ରାମ ହେବା, ଆଉ ଗୋଟେ MI phone ବି ଜବତ କରାହେଇଛି। ଆସୁନ୍ ଏ ବାବଦକେ ପଦମପୁର SDPO କାଣା କହୁଛନ୍ ଯେ ଜାନ୍ମା।
ଗତ 16/8/2022 ଜଗମୋହନ ରାଉତିଆ, ଘର ଲୁହରାଚଟି, ସେ ଆସିକି ସୋହେଲା ଥାନାରେ ସନ୍ଧ୍ୟା 4 ବଜେ ଅଭିଯୋଗ କଲେ। ସେ ଆଉ ତାଙ୍କର ପରିବାର ଲୋକ ତାଙ୍କର ଘରେ କାଲି ଦ୍ୱିପହରେ ଆବସେଣ୍ଟ ଥିଲେ। ସେ ଟାଇମ୍ରେ କିଏ ଜଣେ ତାଙ୍କର ଘରେ ଚୋରି କରି ନେଇଛି। ସେ ଆସିକି ଯେତେବେଳେ ଘରକେ ଦେଖିଲେ, ଘର ଖୋଲିକି ଦେଖିଲେ, ତାଙ୍କର ଆଲମିରା ଫୋଡ଼ା ହେଇଛି ଆଉ ଆଲମିରାରୁ ପ୍ରାୟ 10 ଭରିର ସୁନା ଅଳଙ୍କାର ତାଙ୍କର ଘରୁ ଚୋରି ହେଇଯାଇଛି। ସେଇ ସନ୍ଦର୍ଭରେ ସେ ଆସିକି ସୋହେଲା ଥାନାରେ ଗୋଟେ କେସ୍ ରୁଜୁ କଲେ। ସେଟା ଆମର କେସ୍ ନମ୍ବର 165, ଡେଟ୍ 16/8/2022, ଅଣ୍ଡର ସେକ୍ସନ 454, 380ରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇକିରି ତଦନ୍ତ କରାହେଲା। ଆଉ ଏସ୍ପିଙ୍କର ପ୍ରତ୍ୟକ୍ଷ ଗାଇଡାନ୍ସରେ ଆମର IIC Sohela, ଆମର ସବ୍ ଇନ୍ସପେକ୍ଟର ଅମିତ, ସବ୍ ଇନ୍ସପେକ୍ଟର ସୁଶୀଲା ଟିକା ଆଉ ତାଙ୍କ ଟିମ୍ ତଦନ୍ତ କରୁଥିଲେ। ଆଉ ତଦନ୍ତ ସମୟରେ ଚୋରି ହେବାର 24 ଘଣ୍ଟା ଭିତରେ ସମସ୍ତ ସୁନା ଅଳଙ୍କାର ରିକଭରି କରାହେଲା ଆଉ ଦୁଇ ଜଣ ଅଭିଯୁକ୍ତ ଗିରଫ କରାହେଇଛି। ସେ ଅଭିଯୁକ୍ତ ଦୁଇ ଜଣ ବି ସେ ଲୋହରା ଚଟି ଗାଁର। ସେମାନଙ୍କ ନାଁ ହେଉଛି, ଜଣଙ୍କ ନାଁ ସୁଜିତ ମେହେର, 20 ବର୍ଷ, ଆଉ ଜଣଙ୍କ ନାଁ ହେଉଛି ରମେଶ ଚନ୍ଦ୍ର ମେହେର, 25 ବର୍ଷ। ଦୁଇ ଜଣଙ୍କୁ ଗିରଫ କରାଯାଇଛି ଆଉ ସମସ୍ତ ସୁନା ଅଳଙ୍କାର 100% ରିକଭରି ହେଇଛି। ଆଉ ଆଜି ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି କୋର୍ଟକେ ଫରୱାର୍ଡ କରାଗଲା।